ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ଗପ ଶୁଣିବା। ଗପର ନାଁ ହେଉଛି ଗର୍ବୀ ଲୋକ ପାଶେ ଈଶ୍ୱର ନଥାନ୍ତି। ଗର୍ବ କର ନାହିଁ ମନରେ କଦାପି, କଲେ ଏହା ଖର୍ବ ହୋଇବ ଦିନେ। ଅତି ଗର୍ବ ଯୋଗୁଁ ସ୍ୱର୍ଣ୍ଣଲଙ୍କା ଧ୍ୱଂସ ହୋଇନଥିଲା କି ବିଚାର ମନେ? ବଳି ରାଜା ବଧ, କୌରବ କୂଳର ପତନ କଥା ବି ଥିବ ତ ଶୁଣି। ଗର୍ବୀ ଲୋକ ପାଶେ ନଥାନ୍ତି ଈଶ୍ୱର, ଶୁଣିଲେ ଏ ଗପ ପାରିବା ଜାଣି। ଗର୍ବ କଲେ ଖର୍ବ ହୁଏ, ଏହା ଧ୍ରୁବ ସତ୍ୟ। ପୁରାଣ ଯୁଗରୁ ଆଜି ଯାଏ ଅନେକ ଦୃଷ୍ଟାନ୍ତ ଏଥିରୁ ଦେଖିବାକୁ ମିଳିଥାଏ। ଲଙ୍କପତି ରାବଣ ଅତି ଗର୍ବରେ ସ୍ୱର୍ଣ୍ଣ ଲଙ୍କାକୁ କ'ଣ କରିଥିଲା? ସେ ଧ୍ୱଂସ କରିଦେଇଥିଲା। ସେଇ ଗର୍ବ ଯୋଗୁଁ ବଳି ରାଜାର ନିଧନ ଓ କୌରବ କୂଳର ପତନ ବି ହେଇଥିଲା। ମୋଟ ଉପରେ କହିବାକୁ ଗଲେ ଗର୍ବୀ ଲୋକଙ୍କ ପାଖରେ ଈଶ୍ୱର ନଥାନ୍ତି। ଏ ସମ୍ବନ୍ଧରେ ଏ କାହାଣୀଟି। ଦୁଇ ବନ୍ଧୁ ଏକ ମରୁଭୂମିରେ ଯାଉଥାନ୍ତି। ଏମାନଙ୍କ ଭିତରେ ମରୁଭୂମିରେ ଯିବା ଆସିବା କରିବାର ଜଣେ ପୁରୁଣା ଆଉ ଜଣେ ନୂଆ ଥିଲେ। ସେମାନେ ବାଟରେ ଯାଉ ଯାଉ ନୂଆ ବନ୍ଧୁଟିକୁ ଭାରି ଶୋଷ ହେଲା। ମରୁଭୂମିରେ ଯାତ୍ରା, ଜଳ କେଉଁଠୁ ବା ମିଳିବ? ସୁତରାଂ ପୁରୁଣା ବନ୍ଧୁ ଜଣକ ଉପାୟ ଶୂନ୍ୟ ହୋଇଗଲା, କାରଣ ସିଏ ବି ସାଥିରେ ପାଣି ନେବାକୁ ଭୁଲି ଯାଇଥିଲେ। ମାତ୍ର ପୁରୁଣା ବନ୍ଧୁ ଜଣକ ବହୁତ ଈଶ୍ୱର ବିଶ୍ୱାସୀ ଥିଲେ। ଜଳ ଲାଗି ସେ କ'ଣ କଲେ ନା ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ହେଲେ ନୂଆ ବନ୍ଧୁ ଜଣକ ମନେ ମନେ ଭାବୁଥାନ୍ତି, ଏ ତ ମରୁଭୂମିରେ ପଡ଼ି ଆମର ପ୍ରାଣବାୟୁ ବୋଧେ ଉଡ଼ିଯିବ। ଆଉ ଏତେ ବଡ଼ ମରୁଭୂମିରେ କିଏ କୁଆଡ଼େ ଟିକିଏ ହେଲେ ଲୋକ ଦେଖାଯାଉନାହାନ୍ତି, ଆମକୁ ଜଳ ମୁନ୍ଦିଏ ଦେବ କି? ଏ କଥା ମନେ ମନେ ଭାବୁ ଭାବୁ ସମସ୍ତଙ୍କୁ ଚକିତ କରି ଓଟଟିଏ ଆସି ସେଠାରେ ପହଞ୍ଚିଗଲା। ପିଠିରେ ଚମଡ଼ା ଥଳିରେ ପାଣି ଥିଲା। ମାତ୍ର କ'ଣ ହେଲା ନା ପାଖରେ କୌଣସି ମରୁଯାତ୍ରୀ ନଥିଲେ। ଏବେ ଦୁହେଁ ଜଳ ପିଇ ଆଶ୍ୱସ୍ତ ହେଲେ। ଏଥର ନୂଆ ଲୋକଟି ଈଶ୍ୱରଙ୍କୁ ତାର କୃତଜ୍ଞତା ଜଣାଇଲା। ମାତ୍ର ପୁରୁଣା ଲୋକଟି ନିଜର ଆତ୍ମବଡ଼ିମା ଦେଖାଇବାକୁ ଯାଇ କହିଲା, ଦେଖିଲେ ତ ବନ୍ଧୁ ମୋର କମାଲ, ଏଇଭଳି ଭକ୍ତିର ସହିତ ଈଶ୍ୱରଙ୍କୁ ଡାକିଲେ ସେ ବିପଦରେ ସାହା ହୁଅନ୍ତି। ତାପରେ ସେମାନେ ଆଗକୁ ଚାଲିଲେ। ମରୁଭୂମି ପାର ହୋଇ ଏପାର ସହରର ସେପଟେ କ'ଣ କଲେ ନା ସେମାନେ ବ୍ୟବସାୟ ଶେଷ କରି ସେ କ'ଣ କଲେ, ପୁଣି ସେଇ ମରୁଭୂମି ବାଟ ଦେଇ ଫେରି ଆସିଲେ। ଏବେ ମଧ୍ୟ ଦୁହିଁଙ୍କୁ ପୁଣି କ'ଣ କଲା ନା ବାଟରେ ଶୋଷ ହେଲା। ସାଙ୍ଗରେ ଯାହା ପାଣି ଆଣିଥିଲେ ତାକୁ ପିଇ ଶେଷ କରିଦେଇଥିଲେ। କ'ଣ କରାଯିବ ଏଥର? ପୂର୍ବଥର ଭଳି ଏଥର ବି ପୁରୁଣା ଲୋକଟି କ'ଣ କଲା ନା ପାଣି ପାଇଁ କାହାକୁ ଡାକିଲା? ଭଗବାନଙ୍କୁ ପ୍ରାର୍ଥନା କଲା। ହେଲେ ଏଥର ଭଗବାନ କ'ଣ କଲେ ନା ତାର ଡାକ ଆଉ ଶୁଣିଲେ ନାହିଁ। ହତାଶ ହୋଇ କହିଲା, ଏମିତି କେମିତି ହେଲା? ସବୁବେଳେ ସାହାଯ୍ୟ ମିଳୁଥିଲା, ଏବେ କାହିଁକି ମିଳିଲା ନାହିଁ? ଠିକ୍ ଏତିକି ବେଳେ ନୂଆ ଲୋକଟି କହିଲା, ବନ୍ଧୁ, ଏବେ ମୁଁ ଚେଷ୍ଟା କରୁଛି, ଦେଖିବା କ'ଣ ହେଉଛି। ନୂଆ ଲୋକଟି ଭଗବାନଙ୍କ ଠାରେ ପୂର୍ଣ୍ଣ ସମର୍ପିତ ହେଇ ଡାକିବାକୁ ଲାଗିଲା। ଭଗବାନ ତା ଡାକ ଶୁଣିଲେ। ସଙ୍ଗେ ସଙ୍ଗେ କ'ଣ ହେଲା ନା ଜଳ ଆସି ପହଞ୍ଚିଗଲା। ଏହା ଦେଖି ପୁରୁଣା ଲୋକଟି ପୁରା ଆଶ୍ଚର୍ଯ୍ୟ ହେଇଗଲା। କହିଲା, ହେ ଭଗବାନ, ତୁମେ ଯଦି ସତରେ ଥାଅ ତେବେ ମୋତେ କହ ଏମିତି କେମିତି ହେଲା? ଈଶ୍ୱର ସଙ୍ଗେ ସଙ୍ଗେ ଉଭା ହେଲେ ଆଉ କହିଲେ, ବାବୁରେ, ମୁଁ ତ ପ୍ରାର୍ଥନା ଶୁଣିଛି, ହେଲେ ଏଇ ବାଟେ ଗଲାବେଳେ ତୁ ମୋତେ ପ୍ରାର୍ଥନା କରି ଜଳ ପାଇଥିଲୁ। ତାପରେ ତୋ ମନରେ ବହୁତ ଗର୍ବ ପଶିଗଲା। ସୁତରାଂ ତୁ ତୋର ବନ୍ଧୁକୁ ତୋର କାରନାମା ଦେଖି ଛାତି ଫୁଲେଇ ଦେଲୁ, ଯାହାଫଳରେ ତୋର ବନ୍ଧୁ ତୋଠାରୁ ପ୍ରେରଣା ପାଇ ଈଶ୍ୱର ବିଶ୍ୱାସୀ ହେଇଗଲା। ସୁତରାଂ ଏଇ ରାସ୍ତା ଦେଇ ଫେରିଲା ବେଳେ ତୋର ବନ୍ଧୁର ପ୍ରାର୍ଥନା ମୁଁ ଶୁଣିପାରିଲି, ହେଲେ ତୋ ପାଇଁ ତୋର ଗର୍ବ ହିଁ କ'ଣ ହେଲା? କାଳ ହେଲା। ମନେ ରଖ, ଯିଏ ଗର୍ବ କରେ ଈଶ୍ୱର ତା ପାଖେ ନଥାନ୍ତି। ଫଳରେ ସେ ଈଶ୍ୱରଙ୍କର କୃପା ମଧ୍ୟ ପାଏ ନାହିଁ, ବରଂ ଈଶ୍ୱର ତାର ଗର୍ବକୁ କ'ଣ କରନ୍ତି? ଖର୍ବ କରିଦିଅନ୍ତି। ବଡ଼ ସୁନ୍ଦର ଗପଟିଏ ପିଲାମାନେ, ଶୁଣିବ ସମସ୍ତେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Thank you ପିଲାମାନେ।